ମହାମାରୀ କରୋନା ପ୍ରକୋପରେ ମଣିଷ ସମାଜ ଇତସ୍ତତ ଓ ଜୀବନ ଜୀବିକା ସହିତ ଅହରହ ସଂଗ୍ରାମ କରୁଥିବା ଅସହାୟ ଗରିବ ଖଟିକିଆମାନଙ୍କ ଓଠରେ ଟିକିଏ ଖୁସି ଦେବା ପାଇଁ ନିଜର 15ତମ ବିବାହ ବାର୍ଷିକ ଅବସରରେ ସାହାଯ୍ୟର ହାତ ବଢ଼ାଇଛନ୍ତି କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳ ସମାଜସେବୀ ଦମ୍ପତି ନାରାୟଣ ବିଶ୍ୱାଳ ଏବଂ ତାଙ୍କର ଧର୍ମପତ୍ନୀ ସୁଜାତା ବିଶ୍ୱାଳ। ଉଭୟ ଦମ୍ପତି ନିଜର 15ତମ ବିବାହ ବାର୍ଷିକ ପାଳନ ଅବସରରେ କଟକ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବସବାସ କରୁଥିବା ପ୍ରାୟ 100ରୁ ଉର୍ଦ୍ଧ୍ୱ ଗରିବ ଖଟିକିଆ ଲୋକମାନଙ୍କୁ ମହାମାରୀ କରୋନା ସମୟରେ ସଚେତନ କରାଇବା ସହ ମାସ୍କ, ସାବୁନ ଏବଂ ଶୁଖିଲା ଖାଦ୍ୟ ଇତ୍ୟାଦି ପ୍ରଦାନ କରିଥିଲେ। ଏଥିସହିତ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍, ବିସ୍କୁଟ ଇତ୍ୟାଦି ପ୍ରଦାନ କରି ନିଜର 15ତମ ବିବାହ ବାର୍ଷିକ ପାଳନ କରି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଦମ୍ପତିଙ୍କ ଏଭଳି ନିଆରା ଉଦ୍ୟମକୁ ଅଞ୍ଚଳରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଏବଂ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।
ଆଜି ଆମର 15ତମ ବିବାହ ବାର୍ଷିକ ଉତ୍ସବ। ଆମେ ପ୍ରତିବର୍ଷ ଠାକୁର ଦର୍ଶନ କରି ପୁରୀ ଏସବୁ ଜିନିଷକୁ ଯାଇ ଆମେ କାର୍ଯ୍ୟକ୍ରମ କରୁ। ଆଜି ବର୍ତ୍ତମାନ ରାଜ୍ୟ କ'ଣ ପୃଥିବୀ ସାରା ବିଶ୍ୱରେ ଦେଖନ୍ତୁ ଏମିତି ମହାମାରୀ ବ୍ୟାପିଛି, ଯେଉଁଠି ଗରିବ ଖଟିକିଆମାନେ ବହୁତ ଘୋର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, କାମ କରିବାକୁ ଯାଇପାରୁନାହାନ୍ତି, ଖାଦ୍ୟ ପାଇଁ ସେମାନେ ଡହଳ ବିକଳ ହେଉଛନ୍ତି। ଏହି ଦୃଷ୍ଟିରୁ ଆମେ ଆଜି ସ୍ୱାମୀ ସ୍ତ୍ରୀ ଆମେ ସେମାନଙ୍କ ପାଖରେ ଆସି କିଛି ଶୁଖିଲା ଖାଦ୍ୟ, ମାସ୍କ, ସାବୁନ ଏବଂ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦେଇ ଆମର ବିବାହ ବାର୍ଷିକୀ ଉତ୍ସବ ସେମାନଙ୍କ ମୁହଁରେ ଟିକେ ହସ ଖୁସି ଦେଇ ଆମେ ଖୁସି ହେବୁ, ଏହି ଉଦ୍ଦେଶ୍ୟ ନେଇ ଆମେ ଏଠିକି ଆସିଛୁ।